ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରିଭିୟସରେ ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, ଯେଉଁ ଭିଡ଼ିଓ ଭିତରେ ଆମେ ଆପଣଙ୍କୁ ସୋଲାର ସିଷ୍ଟମ୍ ଦେଖିଛୁ, ଲୋଅର କଷ୍ଟ ସୋଲାର ସିଷ୍ଟମ୍, 1 kilo watt solar system, 5 kilo watt solar system, ଯାହାକି ଆମର ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ କିଛି ଲୋ କଷ୍ଟ ସୋଲାର ସିଷ୍ଟମ୍ ବିଷୟରେ କିଛି ଆଇଡ଼ିଆ ଦିଅନ୍ତୁ। ଆଜିକା ସମୟରେ ଯଦି ଆମେ ଦେଖିବା, ବହୁତ ସାରା ଲୋକମାନେ ନିଜ ନିଜ ଘରେ ସୋଲାର ସିଷ୍ଟମ୍ ଲଗାଉଛନ୍ତି କିମ୍ବା ନିଜ ନିଜ ଘରେ ପାୱାର ବ୍ୟାଙ୍କ, ପାୱାର ବ୍ୟାକଅପ୍ ହିସାବରେ ଇନଭର୍ଟର ୟୁଜ୍ କରୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ଘରେ ଆପଣ ଇନଭର୍ଟର ଲଗାଇବା ଆପଣଙ୍କ ପାଇଁ ବେଷ୍ଟ ହେବ କିମ୍ବା ସୋଲାର ସିଷ୍ଟମ୍ ଲଗାଇବା ବେଷ୍ଟ ହେବ? ମୁଁ ଆଜି ଆପଣଙ୍କୁ ଯେଉଁ ଆଇଡ଼ିଆ ଦେବା ପାଇଁ ଯାଉଛି, ଇକ୍ୱାଲିଟି ଆଇଡ଼ିଆ ରହୁଛି। ମିନ୍ସ ଆପଣମାନେ ଯଦି ସୋଲାର ସିଷ୍ଟମ୍ ଲଗାଉଛନ୍ତି, ପ୍ରାଇସ୍ ସେମ୍ ଆସିଯିବ। ଘରେ ଇନଭର୍ଟର ୟୁଜ୍ କରୁଛନ୍ତି, ପ୍ରାଇସ୍ ସେମ୍ ଆସିଯିବ। ଯଦି କଥା ହେବା, ଅଣ୍ଡର 35,000 ଭିତରେ ଆପଣମାନେ ସୋଲାର ସିଷ୍ଟମ୍ ଲଗାଇ ପାରିବେ, ନଚେତ୍ ଇନଭର୍ଟର ଲଗାଇ ପାରିବେ। ଇନଭର୍ଟର ଲଗାଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ହେବ, ସୋଲାର ସିଷ୍ଟମ୍ ଲଗାଇଲେ ବି ଆପଣଙ୍କୁ କ'ଣ କ'ଣ ଫାଇଦା ହେବ, ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ବହୁତ ସାରା ଲୋକମାନେ ସୋଲାର ସିଷ୍ଟମକୁ ନେଇ ଭଲ କହୁଛନ୍ତି, ଆଉ ବହୁତ ସାରା ଲୋକମାନେ ସୋଲାର ସିଷ୍ଟମ ନେଇ ଖରାପ କହୁଛନ୍ତି। ଏକ୍ଜାମ୍ପଲ୍, ଆଜିକା ସମୟର ପ୍ରତ୍ୟେକ ଲୋକଙ୍କ ଘରେ ଇନଭର୍ଟର ଥାଏ। ଆଇଦର ଅଧଘଣ୍ଟା ଘଣ୍ଟେ ପାଇଁ ଯଦି ଲାଇନ୍ ଯାଉଛି, ଆଟଲିଷ୍ଟ ଆମ ଘରେ ଫ୍ୟାନ୍, ଟିଭି, ଏସି, ଫ୍ରିଜ୍ କିଛି ସମୟ ଚାଲିପାରୁ। ଆଉ କିଛି କିଛି ଲୋକମାନେ ସୋଲାର ସିଷ୍ଟମ୍ ଛାତ ଉପରେ ଲଗେଇ ଦେଉଛନ୍ତି, 1 kilo watt, 2 kilo watt, 3 kilo watt। ଯଦି ବି ଆମର ଲାଇନ୍ ପଳାଉଛି, ସୋଲାର ଉପରେ ଆମେ ଚଲେଇ ପାରିବୁ, ତା ସହିତ ଇଲେକ୍ଟ୍ରିସିଟି ପର ମାସ ବଞ୍ଚିପାରିବ। ଏଇ ଭିଡ଼ିଓ ଯେଉଁ ମୁଁ ଆଜି କମ୍ପେୟାର କରିବା ପାଇଁ ଯାଉଛି, କମ୍ପେୟାର କରିବା ସହିତ ବି ମୁଁ ଆପଣଙ୍କୁ କହିବି କେଉଁ ସିଷ୍ଟମ୍ କିଣିଲେ କେତେ ପ୍ରାଇସ୍ ଆସିଯିବ। ଆଉ 35,000 ଭିତରେ ହିଁ ଆଜି ଆପଣଙ୍କୁ ମୁଁ ସୋଲାର ସିଷ୍ଟମ୍ ବିଷୟରେ ଆଇଡ଼ିଆ ଦେବା ପାଇଁ ଯାଉଛି। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟ ଯେଉଁମାନେ ଖାସ କରି ଘରକୁ ଇନଭର୍ଟର ଆଣୁଛନ୍ତି, ତା ପାଇଁ ଗୋଟେ ମେସିନ୍ ଆବଶ୍ୟକତା ପଡ଼ିଥାଏ, ଗୋଟେ ବ୍ୟାଟେରୀର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କ ଯେଉଁ ଗ୍ରିଡ୍ରୁ ଲାଇନ୍ ଆସୁଛି, ମଝିର କଟ୍ ଅଫ୍ ହେଇ ମଝିରେ ଆପଣଙ୍କ ସୋଲାର, ସରି, ଆପଣଙ୍କର ଇନଭର୍ଟର ଲାଗୁଛି। ଗ୍ରିଡ୍ରୁ ଆସିବ ଇନଭର୍ଟରକୁ, ଇନଭର୍ଟରରୁ ଯିବ ଡାଇରେକ୍ଟ ଆପଣଙ୍କ ଘରର ସପ୍ଲାଏକୁ। କିନ୍ତୁ 24 ଘଣ୍ଟା ଆପଣଙ୍କ ଇନଭର୍ଟର ଅନ୍ ହେଇକି ରହିଲା। ଆଜିକା ସମୟ ଯଦି ଆମେ କଥା ହେବା, ଗାଁ ଗହଳି ଛାଡ଼ି ଦେଇକି ବହୁତ ସାରା ଏରିଆରେ ଇଲେକ୍ଟ୍ରିସିଟି ବିଲକୁଲ ଯାଏନି। ଏକ୍ଜାମ୍ପଲ୍ ମୁଁ କଥା କହିବି, ମୁଁ ବି ଗାଁ ଏରିଆରେ ଅଛି, କିନ୍ତୁ ଆମ ଘରେ ପାଖାପାଖି 8ରୁ 10 ଦିନ ଥରେ କାଁ ଭାଁ ଲାଇନ୍ ଯାଏ, 10-15 ମିନିଟ୍ରୁ ଅଧିକା। କେବେ 10-15 ମିନିଟ୍ରୁ ଅଧିକ ଲାଇନ୍ ଯାଏନି। ଆଉ ଯଦି ମଝିରେ ମଝିରେ କଥା ହେବା, 2 ମିନିଟ୍ 3 ମିନିଟ୍ ପାଇଁ ଲାଇନ୍ ଯାଏ, ଫେର ସାଥେ ସାଥେ ପଳେଇ ଆସେ। ଖାସ କରି ସେଇଭଳିଆ ଜାଗାରେ ଯଦି ଆପଣମାନେ ଇନଭର୍ଟରକୁ କନଷ୍ଟାଣ୍ଟ ୟୁଜ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କୁ ମାସର କାଁ ଭାଁ ଥରେ ଅଧେ କାମରେ ଆସୁଛି, ଆପଣ ଥରେ ଭାବନ୍ତୁ, ତା ଭିତରେ ଯେଉଁ ଇନଭର୍ଟର ଗ୍ରିଡ୍ରୁ କରେଣ୍ଟ ଆସୁଛି ଇନଭର୍ଟରକୁ, ଇନଭର୍ଟରରୁ ଡାଇରେକ୍ଟ ଯାଉଛି ଆପଣଙ୍କ ଘରକୁ, କେହି ନା କେଇଠି ସେଠି ପାୱାର ଲସିଂ ଅଧିକ ହେଉଛି। ଯଦି ଆମେ କାଲକୁଲେସନ୍ କଥା କହିବା, ମାସକୁ ପାଖାପାଖି 30 ୟୁନିଟ୍ ଆପଣଙ୍କର ଲସେସ୍ ଯାଉଛି। 30 ୟୁନିଟ୍ ଖର୍ଚ୍ଚ କଥା ହେବା କି 150ରୁ 200 ଟଙ୍କା ଆପଣଙ୍କ ପର ମାସ ଇନଭର୍ଟର ଯେଉଁ ଇନଷ୍ଟଲ୍ କରିକି ରଖିଛନ୍ତି, ଇଲେକ୍ଟ୍ରିସିଟି ବିଲ୍ ଅଧିକ ଆସୁଛି। ହଁ ଫ୍ରେଣ୍ଡସ୍, କେତେ ଟଙ୍କା କହିଲି? 200 ଟଙ୍କା। ଯଦି କଥା ହେବା, 2400 ଟଙ୍କା ପର ମାସ, ସରି, ପର ଇୟର, ପ୍ରତ୍ୟେକ ବର୍ଷ 2400 ଟଙ୍କା ଆପଣଙ୍କ ଅଯଥାରେ ୱେଷ୍ଟେଜ୍ ଯାଉଛି ଇନଭର୍ଟର ୟୁଜ୍ କରିଥିବା ପାଇଁ। କିନ୍ତୁ ଯଦି ଆମେ ସେଇ କ୍ଷେତ୍ରରେ ସୋଲାର ସିଷ୍ଟମ୍ ଲଗାଉଛୁ, ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, 35,000 ଟଙ୍କା ଭିତରେ ବି ଇନଭର୍ଟର ଆସୁଛି, ଆଉ 35,000 ଟଙ୍କା ଭିତରେ ବି solar system include battery, machine, panel ଆସିଯାଉଛି। ସେକେଣ୍ଡ କଥା ହେବା, ଯଦି ଆପଣମାନେ ଘରେ ଲଗାଉଛନ୍ତି ସୋଲାର ସିଷ୍ଟମ୍, ଆପଣଙ୍କ ମାସକୁ ଯେଉଁ 200 ଟଙ୍କା ଲସେସ୍ ହେଉଥିଲା, ଏଇ କ୍ଷେତ୍ରରେ ଲସେସ୍ ହେବନି। କିନ୍ତୁ ଏ ଜାଗାରେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଛି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଆପଣଙ୍କ ଘରେ ଇନଭର୍ଟର ଲାଗୁଛି, ଗ୍ରିଡ୍ରୁ ଆସୁଛି ଇନଭର୍ଟରକୁ, ଇନଭର୍ଟରରୁ ଲୋଡ୍ ଯାଉଛି। କିନ୍ତୁ ଇଏ ଯେଉଁ ସୋଲାର ସିଷ୍ଟମ୍ ଆପଣ ଘରେ ଲଗେଇବେ, ଗ୍ରିଡ୍ରୁ ଡାଇରେକ୍ଟ ସପ୍ଲାଇ ଯିବ ଆପଣଙ୍କ ଘରକୁ। ଯେତେବେଳେ ଲାଇନ୍ ଯାଉଛି, ଆପଣ ଗ୍ରିଡ୍ ଅଫ୍ କରିକି ସୋଲାର ଅନ୍ କରିବେ ନା, ଅଟୋମେଟିକାଲି ସୋଲାର ପିସିଓ ଯିଏ ଆସୁଛି ଡିଟେକ୍ଟ କରିନେବ କି ଗ୍ରିଡ୍ ଲାଇନ୍ ପଳେଇଲା, ଗ୍ରିଡ୍ ଅଫ୍ ହେଇଯିବ, ତ ଅଟୋମେଟିକାଲି ଆପଣଙ୍କ ଇନଭର୍ଟର ଅନ୍ ହେଇଯିବ। ମିନ୍ସ ଯଦି ସୋଲାର ସିଷ୍ଟମ୍ ଲଗାଉଛନ୍ତି, ଆପଣଙ୍କର ଯେବେ ଆବଶ୍ୟକତା ପଡ଼ିବ ସେବେ ହିଁ ସୋଲାର ସିଷ୍ଟମ୍ ଚାଲିବ। ଇନଭର୍ଟର କେସବ 10 ବର୍ଷକ 12 ମାସ କନଷ୍ଟାଣ୍ଟ ଚାଲିଥିବ, କିନ୍ତୁ ସୋଲାର ସିଷ୍ଟମ୍ ଲଗାଇଲେ ଯେବେ ଆବଶ୍ୟକତା ପଡ଼ିବ ସେବେ ହିଁ ଚାଲିବ। ଇଏ ତ ମୁଁ ବୁଝେଇଦେଲି, ଆର ଆପଣମାନେ କିଭଳି ଚାହିଁଲେ ଫାଇଦା କ'ଣ ଜାଣିପାରିବେ। ସେକେଣ୍ଡ ପଏଣ୍ଟ ଆସିଲା, କଷ୍ଟ କେତେ ଆସିଯାଉଛି। ଯଦି ଆମେ ଇଷ୍ଟମ୍ୟାନ୍ ଆଉ ଲୁମ୍ ସୋଲାର ଦୁଇ ଜଣଙ୍କୁ କମ୍ପେୟାର କରିବା, ଯଦି ଆପଣମାନେ ସୋଲାର ସିଷ୍ଟମ୍ ଲଗାଉଛନ୍ତି, 150 ଏଏଚ୍ ବ୍ୟାଟେରୀ ପାଇଁ ତ ଆପଣ 440 ସାର୍କ ପ୍ୟାନେଲ୍ ଆଣିପାରିବେ ଲୁମ୍ ସୋଲାରରେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 20ରୁ 21,000 ଟଙ୍କା ପ୍ରାଇସ୍ ଆସିଯାଉଛି ଗୋଟେ ପ୍ୟାନେଲ୍। ଏ ଗୋଟିଏ ପ୍ୟାନେଲ୍ 150 ଏଚ୍ ବ୍ୟାଟେରୀକୁ ପାଖାପାଖି 2 ଦିନରେ ଫୁଲ୍ ଚାର୍ଜ କରିଦେବ। ହଁ ଫ୍ରେଣ୍ଡସ୍, 2 ଦିନରେ ଫୁଲ୍ ଚାର୍ଜ କରିଦେବ। ଫୁଲ୍ ଚାର୍ଜ ଆପଣଙ୍କ 150 ଏଚ୍ ବ୍ୟାଟେରୀ ହେଇସାରିଲା ପରେ ପାଖାପାଖି 7ରୁ 8 ଘଣ୍ଟା ଆପଣମାନେ ଲୋଡ୍ ନେଇପାରିବେ, ପାଞ୍ଚଟା ଫ୍ୟାନ୍, ଗୋଟେ ଟିଭି, ତା ସହିତ ବି 8 10ଟା LED light. କିନ୍ତୁ ଆପଣଙ୍କର 22,000 ଟଙ୍କା ଆସିଗଲା ପ୍ୟାନେଲର ପ୍ରାଇସ୍, ବ୍ୟାଟେରୀର ପ୍ରାଇସ୍ ଆସିଗଲା 11,000 ଟଙ୍କା, ଆଉ ପିସିଓର ଯେଉଁ ଆପଣ ଇନଭର୍ଟର ୟୁଜ୍ କରୁଛନ୍ତି, ଇନଭର୍ଟର ପିସିଓ, ତାର ପ୍ରାଇସ୍ ଆସିଗଲା 6,000। କେଇଠି ନା କେଇଠି ସେ ସେମ୍ କଷ୍ଟ ଭିତରେ 30ରୁ 35 ହଜାର ଟଙ୍କା ଭିତରେ ଆପଣଙ୍କ ଏକ ସୋଲାର ସିଷ୍ଟମ୍ ଘରେ ଲାଗିଯିବ। ସୋଲାର ସିଷ୍ଟମ୍ ଲାଗି ସାରିଲା ପରେ ଆପଣଙ୍କୁ ତାର ବେନିଫିଟ୍ ବି ଉଠାଇ ପାରିବେ। ବେନିଫିଟ୍ ଯଦି କଥା ହେବା, ଆପଣମାନେ ଯେଭଳି ଆଜିକା ସମୟ ଯଦି ଆମେ କଥା ହେବା, ବହୁତ ସାରା ଜାଗାର ପବନ ହୁଏ, ବାତ୍ୟା ହୁଏ। ଖାସ କରି ଆମେ ତ ଓଡ଼ିଶାକୁ ଅଧିକ ଭୟ ରହୁଛି। ଯଦି ବାତ୍ୟା ଭୟ ରହୁଛି, ପବନ ଆସିଯାଉଛି, ଇଲେକ୍ଟ୍ରିସିଟି ପଳାଉଛି, କୌଣସି ଜାଗାରେ ତାର ଛିଡ଼ିଗଲା 2-3 ଦିନ ପର୍ଯ୍ୟନ୍ତ, ସେହି ସମୟରେ ଇଏ ପ୍ରଡ଼କ୍ଟ ଆପଣଙ୍କୁ କାମରେ ଆସିବ। ଲାଇନ୍ ପଳଉ, ଖରା ଆସିଲା, ଆପଣଙ୍କ ସୋଲାର ପ୍ୟାନେଲରୁ ବ୍ୟାଟେରୀ ଚାର୍ଜ ହେଲା, ଇନଭର୍ଟରରୁ ଘର ଲୋଡ୍ ଚଲେଇ ପାଇଲେ। କିନ୍ତୁ ଯଦି ଘରେ ଇନଭର୍ଟର ରଖିଥିବେ, ଲାଇନ୍ ପଳେଇବ, ଗଛ ଛିଡ଼ିଗଲା, ସିଏ 4-5 ଘଣ୍ଟା ପରେ ସିଏ ବି ବନ୍ଦ, କିନ୍ତୁ କାମରେ ଆସିବନି। ସୋଲାର ପ୍ୟାନେଲରୁ ଯେଉଁ କରେଣ୍ଟ ଜେନେରେଟ୍ ହେବ, ଆପଣମାନେ ଆରାମସେ ୟୁଜ୍ କରିପାରିବେ 2-3 ଦିନ ଲାଇନ୍ ନଥାଉ। ସେମ୍ କଷ୍ଟ ଭିତରେ ଇନଭର୍ଟର ୟୁଜ୍ କଲେ ଆପଣଙ୍କୁ ଲସ୍, ପର୍ ମାସ 200 ଟଙ୍କା ଅଯଥାରେ କ୍ଷତି ହେବ। ଇଲେକ୍ଟ୍ରିସିଟି ପଳେଇଲା ପରେ 2-3 ଦିନ 7 ଘଣ୍ଟାରୁ ଅଧିକ ଚାଲିବ ନାହିଁ କିମ୍ବା 4-5 ଘଣ୍ଟାରୁ ଅଧିକ ଚାଲିବ ନାହିଁ। କିନ୍ତୁ ସୋଲାର ସିଷ୍ଟମ୍ ଲଗାଇଲେ ଆପଣଙ୍କୁ 200 ଟଙ୍କା ଲେଖା ପର୍ ମାସ ୱେଷ୍ଟେଜ୍ରୁ ବଞ୍ଚିବ। ତା ସହିତ ଯେଉଁ ସୋଲାରରୁ ଡାଇରେକ୍ଟ ବ୍ୟାଟେରୀ ଚାର୍ଜ ହେବ ଆଉ ଗ୍ରିଡ଼ରୁ ଚାର୍ଜ ହେବନି, ସେଠି ଆପଣଙ୍କୁ କିଛି ଟଙ୍କା ବଞ୍ଚିବ। ୱିଥ୍ କେବେ ଲାଇନ୍ ପଳେଇଲେ ବି ଆପଣମାନେ ସିଧାସଳଖ ସୋଲାର ସିଷ୍ଟମରୁ ଘର ସିଷ୍ଟମ୍ ବି, ଘର ଯେଉଁ ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ ଅଛି, ତାହା ବି ୟୁଜ୍ କରିପାରିବେ ବିଲକୁଲ ଫ୍ରି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଲା। ଇଷ୍ଟମ୍ୟାନ୍, ଲୁମ୍ ସୋଲାର ଦୁଇଟି ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ଇଣ୍ଟରନେଟ୍ରେ ସର୍ଚ୍ଚ କରି ଏସବୁ ପ୍ରଡ଼କ୍ଟ ଗୁଡ଼ିକ ଆପଣମାନେ କିଣିପାରିବେ।